ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଧର୍ମଦାଣ୍ଡି ନାଳରେ ବୁଡ଼ି ଯୁବକ ନିଖୋଜ। ଯୁବକ ଜଣକ ହେଉଛନ୍ତି ବନ୍ଦପାଳି ଗାଁର ଶ୍ରୀପତି ମହଲା। ଶ୍ରୀପତି ଘରୁ ଆସି କେନାଲକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ଘରକୁ ଫେରି ନଥିଲେ। ନାଳ ପାଖରେ ତାଙ୍କର ସାଇକେଲ ଥିବାରୁ କେନାଲରେ ପାଣିରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀ ଦ୍ୱାରା ଖୋଜାଖୋଜି ଚାଲିଛି। ବନ୍ଧପାଲି ଗାଁର ଯୁବକ ଶ୍ରୀପତି ମହଲାଙ୍କର ନିଖୋଜ ନେଇ ପରିବାର ଲୋକେ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଛନ୍ତି। ପରେ ଅଗ୍ନିଶମ ବାହିନୀ ଦ୍ୱାରା ସେହି ନାଳରେ ଖୋଜା ଚାଲିଛି ଏବଂ ଅପରେସନକୁ ଜୋରଦାର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯୁବକ ଜଣକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ଅନୁମାନ କରାଯାଉଛି ଗାଧୋଇବା ପାଇଁ ଆସିଥିବା ସମୟରେ କୌଣସି ଅଘଟଣର ଶିକାର ହୋଇଥାଇପାରନ୍ତି ଏବଂ ସାଇକେଲ ଥୁଆ ହୋଇଥିବା ଦେଖିକି ଅନୁମାନ କରାଯାଉଛି ହୁଏତ ସେହି ସ୍ଥାନରେ କିଛି ଘଟଣା ତାଙ୍କ ସହିତ ଘଟିଥାଇପାରେ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ପାଣି ଭିତରେ ଖୋଜାଖୋଜି କରୁଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଧର୍ମଦାଣ୍ଡି ନାଳରେ ବୁଡ଼ି ଯୁବକ ନିଖୋଜ ଅଛନ୍ତି। ବନ୍ଦପାଳି ଗାଁର ଶ୍ରୀପତି ମହଲା କେନାଲକୁ ଗାଧୋଇବା ପାଇଁ ଆସିଥିଲେ ଏବଂ ଘରକୁ ଫେରିନଥିଲେ। ନାଳ ପାଖରେ ତାଙ୍କ ସାଇକେଲ ଥୁଆ ହୋଇଥିବାରୁ କେନାଲର ପାଣିରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀ ଏବେ ଖୋଜାଖୋଜି ଆରମ୍ଭ କରିଛି। ବନ୍ଦପାଲି ଗାଁର ଯୁବକ ଶ୍ରୀପତି ମହଲାଙ୍କ ନିଖୋଜ ନେଇ ପରିବାର ଲୋକେ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ବର୍ତ୍ତମାନ ସେହି ନାଳର ଆଖପାଖ ଅଞ୍ଚଳରେ ଖୋଜାଖୋଜି ଚାଲିଛି। ଅପରେସନକୁ ଜୋରଦାର କରାଯାଇଥିବା ସୂଚନା ଆସୁଛି। ଦଧିବାମନ ନାୟକ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଦଧିବାମନ, କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ହଁ ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ପୋଲିସ ପାଖରୁ ମିଳିନାହିଁ। ଯାହା ପରିବାର ଲୋକଙ୍କ ଅଭିଯୋଗ ଡୁଙ୍ଗୁରିପାଲି ଥାନାରେ ରହିଛି। ଆଜି ସକାଳୁ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିବା ପରେ ଯେ ଆଜି ସକାଳୁ ସେ ଯୋଉ ଗାଧୋଇବା ପାଇଁ ଯାଇଥିଲେ, ପରେ ତା ଘରକୁ ଆସିନଥିବାରୁ ପରିବାର ଲୋକେ ନିଖୋଜ ରହିଥିବା ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଥିଲେ। ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିବା ପରେ ଯେହେତୁ ତାଙ୍କ ସାଇକେଲଟି କେନାଲ ନିକଟରେ ରହିଥିଲା, ତେଣୁ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଆଉ ଖବର ଦେବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଖୋଜାଖୋଜି ଜୋରସୋର ଚାଲିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି। ଏପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳିନାହିଁ। ଯେହେତୁ ତାଙ୍କ ସାଇକେଲ ଆଉ ଚପଲ ସେଇଠି ରହିଛି, ଅନୁମାନ କରାଯାଉଛି ସେ ସକାଳୁ ନୀତିଦିନ ଭାବରେ ଯେପରି ଗାଧୋଇବାକୁ ଯାଉଥିଲେ, ସେ ଗାଧେଇ ଯାଇ ସେ ପାଣିରେ ଭାସି ଯାଇଥିବା ଅନୁମାନ କରାଯାଉଛି। ଯେହେତୁ ସେ ଧର୍ମଦାଣ୍ଡି ନାଳରେ ପୂର୍ବରୁ ଏନେଇ ଅନେକ ଥର ମୃତ୍ୟୁବରଣ ମଧ୍ୟ କରିଛନ୍ତି, ଆଉ ସେ ନାଳରେ ପାଣିର ସ୍ରୋତ ଟିକେ ଅଧିକ ଥିବାରୁ ସେ ତାଙ୍କ ଯେହେତୁ ବୟସ 50 ବର୍ଷ ହୋଇଛି, ସେ ଅସାବଧାନତା ହେତୁ ପାଣିରେ ଭାସି ଯାଇଥିବା ଅନୁମାନ କରାଯାଉଛି ମୌସୁମୀ।
ବିଲକୁଲ, ତେଣୁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରାଯାଇଛି, ଯାହା ସୂଚନା ଆମ ସହଯୋଗୀ ଆମକୁ ଦେଉଥିଲେ। ବର୍ତ୍ତମାନ ଯେଉଁ ବ୍ୟକ୍ତି ବା ଯେଉଁ ଯୁବକ ନିଖୋଜ ଅଛନ୍ତି ତାଙ୍କୁ ଖୋଜାଖୋଜି ଚାଲିଛି। ସେ ସ୍ଥାନରେ ପୂର୍ବରୁ ବି ଲୋକମାନେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିବାର ସୂଚନା ରହୁଛି, କିନ୍ତୁ ଅସୁରକ୍ଷିତ ଅବସ୍ଥାରେ ଯେତେବେଳେ ଗାଧୋଉଛନ୍ତି ଏବଂ ଏଭଳି ଅଘଟଣର ଶିକାର ହେଉଛନ୍ତି ଲୋକମାନେ, ବର୍ତ୍ତମାନ ଅଗ୍ନିଶମ ବାହିନୀ ତରଫରୁ ଉକ୍ତ ବ୍ୟକ୍ତିଙ୍କୁ ଖୋଜାଖୋଜି ଚାଲିଛି।